ପୁଣି ଚର୍ଚ୍ଚାରେ ପ୍ରେମ, ପ୍ରତାରଣା ଓ ଧାରଣା।
ମୋତେ ମୋର ସ୍ୱାମୀ ଦରକାର। ମୋତେ ତଳ ଘରୁ ନା ଦେଲେ ମୁଁ ଉପର ଘରୁ ହେଲେ ରାନ୍ଧି ଖାଇବି।
ଶାଶୁଘର ସାମ୍ନାରେ 4 ଦିନ ହେଲା ଧାରଣାରେ ବସିଛି ବୋହୂ। ଦେଖିବାକୁ ଗାଁ ଲୋକେ ରୁଣ୍ଡ, ହେଲେ ତାଲା ପକାଇ ପରିବାର ସଦସ୍ୟ ଚୁପ୍। ରଙ୍ଗ ନମ୍ବରରୁ ପ୍ରେମ, ପରେ ରେଜିଷ୍ଟ୍ରି ମ୍ୟାରେଜ, ହେଲେ ଘର ଲୋକ ଜାଣିଦେବା ପରେ ସ୍ତ୍ରୀକୁ ଛାଡ଼ି ଫେରାର ସ୍ୱାମୀ। ଫଳରେ ସାମାଜିକ ସ୍ୱୀକୃତି ଦାବି କରି ଧାରଣାରେ ବସିଛି ସ୍ତ୍ରୀ।
ବହୁତ ମିଠା ମିଠା ମୋର ସାଥିରେ କଥା ହେଲା ଆଉ ମୋତେ କହିଲେ କି ତମର ଆୱାଜ ବହୁତ ଭଲ ଲାଗିଲା, ମୋତେ ବହୁତ ମିଠା ଲାଗିଲା। ଆଉ ମୋ ପାଖରେ ତ ଛୋଟ ମୋବାଇଲ ଥିଲା, ତାଙ୍କର ପାଖରେ ବି ଛୋଟ ମୋବାଇଲ ଥିଲା, ତ ମୁଁ ଦେଖା ଦେଖି ହେଇପାରୁନଥିଲି। ତ ମୋତେ କହିଲେ କି ବମ୍ବାଇ ଆସିପାରିବୁ କି ବୋଲି କହିଲା ମୋତେ। 2021ରେ ମୁଁ ପୁନା ଯାଇଥିଲି। ଏ ଟାଇମ୍ରେ ମୋତେ ଡାକିଲା, ହେ ରୁମକୁ ଡାକିଲା, ତାର ରୁମକୁ ଯାଇଥିଲି ମୁଁ। ତାର ରୁମକୁ ଗୋଟେ ଦିନ ରହିଲି। ରହି ସେଦିନକୁ ମୋତେ କହିଲେ କି ତ ବାହା ହେବୁନୁ ବୋଲି କହିଲା। ତ ମୁଁ କହିଲି କି ହଁ, ଏବେ ଯଦି ମନ ଅଛି ଯଦି ଚଲ ବୋଲି କହିଲି ମୁଁ। ହେଲେ ହେ ମୋତେ କହିଲେ କି ଆବି ଏବେ ବାହା ହେବା ମନ ଅଛି ଯଦି ଏବେ ଚଲ, ନହେଲେ ଏକେ 5 ବଛର ପଦେ ବୋଲି କହିଲା। ତ ମୁଁ କହିଲି କି 5 ବଛର ପଦେ କଣ ପାଇଁ, ଏବେ ଚାଲ ବୋଲି କହିଲି। ହେଲେ ଠିକ୍ ଅଛି ଚ ବୋଲି କହିଲା ମୋତେ। ଫିର ଆମେ ବନ୍ଦ୍ରା କୋର୍ଟରେ ଯାଇଥିଲି। ଫିର ଆମେ ତିନି ଚାରି ଜଣ ମିଶିକରି ଆମେ କୋର୍ଟ ମ୍ୟାରେଜ୍ ହେଲି। ତାର ବାଦେ ଆମେ ମନ୍ଦିରରେ ଯାଇ ଆମେ ସିନ୍ଦୁରଦାନ କଲି।
ଗଞ୍ଜାମ ଦିଗପହଣ୍ଡି ଥାନା ଘୋଡ଼ାପଳାଣ ଗାଁରେ ଏପରି ଘଟଣା ଦେଖିବାକୁ ମିଳିଛି। ଶ୍ୱଶୁର ଘର ଆଗରେ ଧାରଣାରେ ବସିଥିବା ବୋହୂ ହେଉଛନ୍ତି ଆସାମର ଇଗ୍ନେଶ ବାଘୁଆର। 2014ରେ ରଙ୍ଗ ନମ୍ବରରୁ ଆରମ୍ଭ ହୋଇଥିବା ପ୍ରେମ ଯେ ଏତେ କଷ୍ଟ ଦେବ, ତାହା ଇଗ୍ନେଶ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। ସଦାନନ୍ଦ ନାମକ ଯୁବକ କୌଣସି ଏକ ନମ୍ବରକୁ କଲ୍ କରୁ କରୁ ଇଗ୍ନେଶଙ୍କ ସହ ପରିଚୟ ହୁଏ। କଥାବାର୍ତ୍ତା ଭିତରେ ଉଭୟ ପ୍ରେମରେ ପଡ଼ନ୍ତି। ପରେ ମାୟାନଗରୀ ମୁମ୍ବାଇରେ ଦୁଇ ଅଜଣା ଯୋଡ଼ିଙ୍କର ଭେଟ ହେବା ପରେ ସମ୍ପର୍କ ନିବିଡ଼ ହୁଏ। ଆଉ 2021ରେ ହୁଏ କୋର୍ଟ ମ୍ୟାରେଜ୍। ଏପରିକି ସ୍ୱାମୀ ସଦାନନ୍ଦଙ୍କ ସହ ଇଗ୍ନେଶ ଶାଶୁ ଘରକୁ ମଧ୍ୟ ଆସିଛନ୍ତି। କିନ୍ତୁ ସ୍ୱାମୀଙ୍କ କଥାରେ ପଡ଼ି କେବଳ ବାନ୍ଧବୀ ବୋଲି ସମସ୍ତଙ୍କୁ ପରିଚୟ ଦେଇଛନ୍ତି।
ମୁଇଁ ଆସି ତାକୁ ଘରୁ ମୁଁ 25 ଦିନ ରହିଛି। ହେ କହୁଥିଲେ କି ମୋର ଫ୍ରେଣ୍ଡ ଲାଗେ ବୋଲି କହୁଥିଲା। ଘରକୁ କାକୁ କହୁନଥିଲା କି ମୁଇଁ ତାଙ୍କର ସାଥିରେ ବାହା ହେଇଛି ବୋଲି।
ସବୁକିଛି ଠିକ୍ଠାକ୍ ଚାଲିଥିବା ବେଳେ ହଠାତ୍ ମାର୍ଚ୍ଚ 23 ତାରିଖରେ ସ୍ୱାମୀ ସଦାନନ୍ଦ କେଉଁଆଡ଼େ ଗାୟବ ହୋଇଯିବାରୁ ଗାଁକୁ ଆସିଛନ୍ତି ଇଗ୍ନେଶ। ତାଙ୍କୁ ବୋହୂ ଭାବେ ଗ୍ରହଣ କରିବାକୁ ଦାବି କରି ଶାଶୁଘର ଆଗରେ ଧାରଣାରେ ବସିଛନ୍ତି। 4 ଦିନ ହେଲା ବାହାରେ ମଶାମାଛିଙ୍କ ମେଳରେ ରହୁଥିବା କହିଛନ୍ତି।
କମ୍ ସେ କମ୍ ଅଲ୍ ଟୋଟାଲ 10 ଲାଖରେ ଓଭର ହେଇଯିବା ପଇସା। ଯେବେ ବାହାଘରୁ ଆସିଥିଲି, ସେ ଟାଇମ୍ରେ ମୁଇଁ 55,000 ଦେଇଛି। ମୋତେ ମାଗିଲେ, ମୋର ଶ୍ୱଶୁର ଖୁଦ ଫୋନ୍ କରି ମୋତେ ମାଗିଲେ। ମୋତେ କହିଲେ କି ମା, ଆମକୁ ବାହାଘର ପାଇଁ ଟିକେ ହେଲ୍ପ କରନ୍ତୁ ବୋଲି କହିଲା। ମୋ ଟଙ୍କା ପଇସା ତ ଗଲା ଗଲା, ମୋ ଜିନ୍ଦଗି ତ ଫେରାଇ ପାଇବି ନାହିଁ। ମୋତେ ଜିନ୍ଦଗି ଫେରାଇ ଦେବେ କି ମୋର ମା, ମୋର ହଜବେଣ୍ଡ କି ତାଙ୍କର ଫ୍ୟାମିଲି? ମୋତେ ମୋର ସ୍ୱାମୀ ଦରକାର।
ଆସାମରୁ ଆସି ବ୍ରହ୍ମପୁର ରେଳ ଷ୍ଟେସନରେ ରହିବା ପରେ କିଛି ମାନବାଧିକାର କର୍ମୀ ଓ ଆଇନଜୀବୀଙ୍କ ସହାୟତାରେ ଶ୍ୱଶୁର ଘର ଗାଁରେ ପହଞ୍ଚିଛନ୍ତି ଇଗ୍ନେଶ। ତେବେ ନ୍ୟାୟ ନ ମିଳିବା ଯାଏ ଧାରଣା ଜାରି ରଖିବେ ବୋଲି କହିଛନ୍ତି ଇଗ୍ନେଶ।
ମିସକ୍ୟାରେଜ୍ କରାହେଇଛି ବିଭିନ୍ନ ସମୟରେ, ଗୋଟେ ବହୁତ କ୍ରିମିନାଲିଟି ତା ସାଙ୍ଗରେ ହେଇଛି, ତା ହଜବ୍ୟାଣ୍ଡ କରିଛି ଏବଂ ତା ଶ୍ୱଶୁର ଘର ଲୋକମାନେ ଯାହା କରିଛନ୍ତି। ତାଙ୍କର ଭରଣ ପୋଷଣ ସହିତ ତାଙ୍କୁ ସେଲ୍ଟର ଦେବାଟା ନିହାତି ଆବଶ୍ୟକତା ରହିଛି। ହଁ, ତାଙ୍କୁ ଏଇଭଳିଆ ପରିସ୍ଥିତିରେ ତାଙ୍କୁ ଛାଡ଼ି ଦେଇକରି ଯିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ସେ 8 ବର୍ଷ ହେଲା ରିଲେସନରେ ରହି ଏବେ ଝିଅକୁ ପ୍ରତାରଣା କରୁଛି। ଯେଉଁ ପର୍ଯ୍ୟନ୍ତ ଝିଅକୁ ନ୍ୟାୟ ମିଳିନି, ସିଏ ଏ ପର୍ଯ୍ୟନ୍ତ ବା ପ୍ରତିଶ୍ରୁତି ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ।
ଦିଗପହଣ୍ଡିରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।